ମସରୁମ୍ ଚିଲି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ମସରୁମ୍ ନେଇଯାଇଛି 200 ଗ୍ରାମ। ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ଏଇଠି ମୁଁ ପିଆଜ 3ଟା ନେଇଯାଇଛି। ଏଇଠି ମୁଁ 3 ଚାମଚ ନେଇଛି ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍, 1 ଟେବୁଲ୍ ସ୍ପୁନ୍ ଏଇଠି ଭିନେଗାର ନେଇଛି, ଲୁଣ, ଲଙ୍କାଗୁଣ୍ଡ, 1 ଇଞ୍ଚ ଅଦା, ଏଇଠି ଗୋଲମରିଚ, ହଳଦୀ ଗୁଣ୍ଡ, ଏଇଠି ନେଇଯାଇଛି ମୁଁ ରସୁଣ, ଆଉ 2 ଚାମଚ ନେଇଛି ଟମାଟୋ ସସ୍, 1 ଚାମଚ ସୋୟା ସସ୍, ଏଇଠି ନେଇଯାଇଛି ତେଲ। ପ୍ରଥମେ ଆମେ ଏକ ବାଉଲରେ ଏଠି ମଇଦା ନେଲେ, ଏଠି କର୍ଣ୍ଣଫ୍ଲୋର୍ ନେଇଥିଲେ ଆଡ଼୍ କରିଦେଲେ। ଏଠି ମୁଁ ଅଳ୍ପ ଲୁଣ ପକାଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ଏଠି ଅଦା ରସୁଣ ଛେଚିକି 1 ଟି ସ୍ପୁନ୍ ଆଡ଼୍ କରିଦେଲି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ମସରୁମ୍ ପକାଇକି ଗୋଳେଇ କରି ଏପରି ଛାଣିବା। ତେଲ ଏଠି ଗରମ ହେଇଯାଇଛି। ଏଠି ଆମର ମସରୁମ୍ ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଠି ମୁଁ ତେଲ ପକାଇଦେଲି। ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ମୁଁ ରସୁଣ ପକାଇଦେଲି, ଅଦା, ଏହିପରି ଆମେ 1 ମିନିଟ୍ ଚଲେଇବା। ଏଠି ମୁଁ ପିଆଜ ପକାଇଦେଲି। ଏଠି ଏବେ କ୍ୟାପ୍ସିକମ୍ ପକାଇଦେଲେ। ଏହିପରି ଆମେ 2 ମିନିଟ୍ ଫ୍ରାଏ କରିବା। ଏଠି ମୁଁ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଠି ଆମେ ଟମାଟୋ ସସ୍, ସୋୟା ସସ୍ ମିକ୍ସ ଆଡ଼୍ କରିଦେବା। ଏଠି ଭିନେଗାର ଆଡ଼୍ କରିଦେଲେ। ଏଠି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ ଦେଇଦେବା। ଏଠି 5 ମିନିଟ୍ ହେଇଯାଇଛି, କଭର୍ ବାହାର କରିନେବା। ଏବେ ଆମେ ମସରୁମ୍ ଛାଣିକି ରଖିଥିଲେ ଆଡ଼୍ କରିଦେବା। ଏବେ ଆମେ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା ଆଉ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିଦେବା। ଏଠି ଆମର ମସରୁମ୍ ଚିଲି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ମସରୁମ୍ ଚିଲି ରେଡ଼ି ହେଇଯାଇଛି। ମସରୁମ୍ ଚିଲି ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।